ପୂରଣ ହେବାକୁ ଯାଉଛି ଦୀର୍ଘ ଦିନର ସ୍ୱପ୍ନ। ବଲାଙ୍ଗୀର ଖୋର୍ଦ୍ଧା ନୂତନ ରେଳ ଲାଇନ୍ରେ ଗଡ଼ିଲା ଟ୍ରେନ୍। ବଲାଙ୍ଗୀର ପଟୁ ଭଇଁସାପାଲି ପର୍ଯ୍ୟନ୍ତ ହେଲା ଟ୍ରାଏଲ୍ ରନ୍। 2 ବର୍ଷ ମଧ୍ୟରେ ସୋନପୁରକୁ ରେଳ ଚଳାଚଳ କରିବା ଟାର୍ଗେଟରେ ଏବେ ରେଳ ବିଭାଗ।
ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ପୂରଣ ହେବ ବଲାଙ୍ଗୀରବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ। ବହୁ ପ୍ରତୀକ୍ଷିତ ବଲାଙ୍ଗୀର ଖୋର୍ଦ୍ଧା ରେଳ ଲାଇନ୍ରେ ଆଜି ହୋଇଛି ଟ୍ରାଏଲ୍ ରନ୍। ରେଳ କମିଶନର, ଡିଆର୍ଏମ୍ଙ୍କ ସହ ରେଳ ବିଭାଗର ବହୁ ବରିଷ୍ଠ ଅଧିକାରୀ, କେନ୍ଦ୍ରୀୟ ଟିମ୍ ବଲାଙ୍ଗୀର ପଟରୁ ଭଇଁସାପାଲି ପର୍ଯ୍ୟନ୍ତ ରେଳ ଲାଇନ୍ର ଯାଞ୍ଚ କରିଛନ୍ତି। ବଲାଙ୍ଗୀର ଖୋର୍ଦ୍ଧା ରେଳ ଲାଇନ୍ରେ ପୂଜାର୍ଚ୍ଚନା ପରେ ନଡ଼ିଆ ଭାଙ୍ଗି ଆରମ୍ଭ ହୋଇଥିଲା ଟ୍ରେନ୍ ଚଳାଚଳ। ପରେ ଭଇଁସାପାଲିଠାରୁ ସିଆର୍ଏସ୍ ଏବଂ ଡିଆର୍ଏମ୍ଙ୍କ ସ୍ୱତନ୍ତ୍ର ଟ୍ରେନ୍ ବଲାଙ୍ଗୀର ପର୍ଯ୍ୟନ୍ତ ଚାଲିବା ସହିତ କରିଥିଲା ଟ୍ରାଏଲ୍ ରନ୍ ଏବଂ ସ୍ପିଡ୍ ଟେଷ୍ଟ।
देखने के बाद हम लोग कुछ रीडिंग्स वगैरह लेना है, रीडिंग्स है, सेक्शन कैसे है देखना है, ये ठीक से काम हुआ है नहीं हुआ है, ट्रेन चलने के लायक है नहीं लायक है, वो देखना है। देखने के बाद पता चलेगा। अभी देखने के लिए आया हूँ।
बलांगीर भैंसापल्ली 15.6 किलोमीटर चालू होने जा रहा है। सीआरएस साहब आए हुए हैं और वो आज इंस्पेक्शन करेंगे और जैसा कि कार्य अच्छा हुआ है तो मुझे उम्मीद है कि सर इसको आज ऑथराइजेशन दे देंगे, तो बहुत जल्द ही फिर हम लोग इसमें ट्रेन स्टार्ट करेंगे।
ବଲାଙ୍ଗୀର ଖୋର୍ଦ୍ଧା 289 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ରେଳପଥ ନିର୍ମାଣ ଯୋଜନା ରହିଛି। ପ୍ରଥମେ ଖୋର୍ଦ୍ଧା ପଟରୁ 65 କିଲୋମିଟର ରେଳପଥ କାମ ସମ୍ପୂର୍ଣ୍ଣ ହୋଇ ରେଳ ଚଳାଚଳ ଆରମ୍ଭ ହୋଇଛି। ଆଗାମୀ 2 ବର୍ଷ ମଧ୍ୟରେ ସୋନପୁରକୁ ମଧ୍ୟ ରେଳପଥ କାମ ସମ୍ପୂର୍ଣ୍ଣ ହେବ। ରେଳ ବିଭାଗର ପଦକ୍ଷେପକୁ ସ୍ୱାଗତ ଜଣାଇବା ସହିତ ବେଶ୍ ପ୍ରଶଂସା କରିଛନ୍ତି ବଲାଙ୍ଗୀରବାସୀ ଏବଂ ବିଭିନ୍ନ ସଂଗଠନ। ପ୍ରଥମ ଥର ପାଇଁ ଟ୍ରେନ୍ ବଲାଙ୍ଗୀର ପଟରୁ ଚାଲିଥିବାରୁ ବେଶ୍ ଖୁସି ଜିଲ୍ଲାବାସୀ।
भैंसापल्ली के आगे के लिए सोनपुर है, बौद्ध है, वहां जाने के लिए अभी हमारा प्राइवेट लैंड का जो है सेक्शन 11(1) हुआ था, 19(1) जो होता डिक्लेरेशन करने के लिए वो भी होना है, वो भी हो नहीं पा रहा। अभी उन्होंने प्रॉमिस किया था कि दिसंबर तक करेंगे, जनवरी तक करेंगे। जैसे वो सेक्शन कर देंगे, वो पैसा बांटेंगे सब जिनका लैंड गया हुआ है, उसके बाद में हम लोग काम शुरू करेंगे।
ଆମର ଆସିଛନ୍ ଏବଂ ତାକେ ନିରୀକ୍ଷଣ କରୁଛନ୍। ଭଇଁସାପାଲି ତକ ଟ୍ରେନ୍ ଚଳାଚଳର ସୁବିଧା କରାଯାଉଛେ। ତାର ଲାଗି ଆମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନକେ ଧନ୍ୟବାଦ ଜଣାଉଛୁ ବଲାଙ୍ଗୀରବାସୀଙ୍କ ତରଫରୁ କି ସେ କମିଟମେଣ୍ଟ ରକ୍ଷା କରିକି ଟ୍ରେନ୍ ଚଳାଚଳ ଆଜି ଆରମ୍ଭ ହୋଇଛି।
ବଲାଙ୍ଗୀର ପଟୁ 15 କିଲୋମିଟର ଗଡ଼ିବ ଟ୍ରେନ୍, ତେଣୁ ବଲାଙ୍ଗୀରବାସୀ ଏବେ ଖୁସି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।